ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବା କରିବାର ସୁଯୋଗ ମିଳିଛି, ଏହା ଗୁରୁ ଦାୟିତ୍ୱ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେବା ପରେ ଏହା କହିଛନ୍ତି ପ୍ରଦୀପ ଜେନା। ଦାୟିତ୍ୱ ନେବା ପରେ ପ୍ରଦୀପ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ନୀତିକାନ୍ତି ସହ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ସେହିପରି ଆଗକୁ ଚନ୍ଦନ ଯାତ୍ରା, ରଥଯାତ୍ରା ଥିବାରୁ ଜଗମୋହନ କାମକୁ ତ୍ୱରାନ୍ୱିତ କରାଯିବ। ସେବାୟତଙ୍କ ସହଯୋଗ ଓ ପ୍ରସ୍ତାବ ମଗାଯିବ। ସେମାନଙ୍କ କଲ୍ୟାଣ ଉପରେ ଗୁରୁତ୍ୱ ଦିଆଯିବ। ସେହିପରି ଶ୍ରୀମନ୍ଦିର କର୍ପସ ଫଣ୍ଡ କିପରି ବୃଦ୍ଧି ହେବ ସେ ନେଇ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ପ୍ରଦୀପ ଜେନା। ସେପଟେ ଦାୟିତ୍ୱ ଗ୍ରହଣ ପରେ ତାଙ୍କୁ ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀମାନେ ସ୍ୱାଗତ କରିଥିଲେ।
ନୀତିରୀତି ଠିକ୍ରେ ଚାଲିବ, ଭକ୍ତମାନେ ଶୃଙ୍ଖଳାର ସହିତ ଦର୍ଶନ କରିବେ ଏବଂ ତା ସହିତ ଯୋଡ଼ି ହେଇଥିବା ବିଭିନ୍ନ ବ୍ୟବସ୍ଥା ଅଛି, ତାକୁ ଆମେ ସହଜ କରିବା, ଯେମିତି ଅଲ୍ଟିମେଟଲି ଯେମିତି ଠାକୁରଙ୍କ କାମ ଠିକ୍ରେ ହେବ ଏବଂ ସାଧାରଣ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଯେମିତି ଗୋଟେ ଭଲ ମନରେ ଫେରିବେ, ସେଇଟା ପ୍ରତି ପ୍ରାଥମିକତା ଦେବା। ମହାପ୍ରଭୁଙ୍କର ସେବା କରିବା ପାଇଁ ଗୋଟେ ସୁଯୋଗ ମୋତେ ମିଳିଛି, ତେଣୁ ମୁଁ ଚେଷ୍ଟା କରିବି ସେ କେମିତି କେତେ ଭଲ କରିପାରିବି।
ବର୍ତ୍ତମାନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଆଗାମୀ ଦିନରେ ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ଏ ଗୋଟେ ଏଭଳି ସମୟରେ ସେ ଆଜି ଦାୟିତ୍ୱ ନେଇଛନ୍ତି। ତାଙ୍କୁ ଗୋଟେ ଜଗମୋହନଙ୍କର ବି କାମ ଚାଲିଛି କି ଜୁନ୍ 2 ତାରିଖ ପୂର୍ବରୁ ନିଶ୍ଚିତ ଭାବରେ ସେ କାମ ସରିବା ଦରକାର। ଏ ସମସ୍ତ ଗୁରୁ ଦାୟିତ୍ୱ ତାଙ୍କ।